ଲୋୟର ପିଏମ୍ଜିରେ ପୋଲିସ ଆଉ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଆନ୍ଦୋଳନକାରୀ। ଲୋକସେବା ଭବନ ଘେରାଉ ବେଳେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ, ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଛନ୍ତି ଆଉ ଆନ୍ଦୋଳନକାରୀ। ବାମପନ୍ଥୀ ନେତା ଓ କର୍ମୀକୁ ଉଠାଇ ନେଇଛି ପୋଲିସ। ଡ୍ରୋନ୍ ମାଧ୍ୟମରେ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଥିଲା ପୋଲିସ। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ଯଦି ଯେଉଁଭଳିଆ ଦେଖିବା କି ସକାଳ 6ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଏକ ପ୍ରକାର ଯେଉଁ ରହିଛି ଚକ ଅଖ ମଧ୍ୟ ସାରା ଓଡ଼ିଶାରେ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅମିୟ, ଇଏ ଯେଉଁ ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜି ଏକ ରଣକ୍ଷେତ୍ର ପାଲଟିଛି, ପୋଲିସ ଆଉ ଆନ୍ଦୋଳନକାରୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ମନୋଜ, କିଛି ସମୟ ପୂର୍ବରୁ ଗାନ୍ଧୀ ମାର୍ଗରେ ଗୋଟେ ପ୍ରକାର ଗୋଟେ ରଣକ୍ଷେତ୍ରରେ ପରିଣତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ପ୍ରଥମ ଦ୍ୱିତୀୟ ବ୍ୟାରିକେଡ ଯେତେବେଳେ କଂଗ୍ରେସ କର୍ମୀମାନେ ପହଞ୍ଚିଥିଲେ, ପୋଲିସ ଏବଂ କଂଗ୍ରେସ କର୍ମୀ କିଛି ସମୟ ପାଇଁ ସାମ୍ନାସାମ୍ନି ହେଇଥିଲେ, ଧସ୍ତାଧସ୍ତି ହେଇଥିଲେ, ଯାହା ଫଳରେ କି କିଛି ବ୍ୟାରିକେଡ ଛିନ୍ନ ଭିନ୍ନ ହେଇ ପଡିଥିଲା। ଆମେ ଚିତ୍ର ମଧ୍ୟ ପୂର୍ବରୁ ଦେଖିଛେ, ଟିଭି ସ୍କ୍ରିନରେ ମଧ୍ୟ ଚିତ୍ର ରହିଛି। ତ କୋର୍ଟ ନା କୋର୍ଟ ଯଦି ଆପଣ ଦେଖିବେ ଯେ ଲୋକସେବା ଭବନ ଅଭିମୁଖେ କଂଗ୍ରେସ କର୍ମୀମାନେ ଆଗକୁ ବଢୁଥିବା ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ଯଦିଓ ଆଜି ବ୍ୟାରିକେଡ ସଂଖ୍ୟା ଟିକେ ଅନ୍ୟ ଦିନ ଅପେକ୍ଷା ଅଧିକ ରହିଛି, ପାଖାପାଖି 7ରୁ 8ଟି ବ୍ୟାରିକେଡ ରହିଛି। ତା ଦ୍ୱିତୀୟ ବ୍ୟାରିକେଡ ଯେତେବେଳେ ପହଞ୍ଚିଥିଲେ, ଏହି ଘଟଣା ଘଟିଥିଲା। ପୋଲିସ କଂଗ୍ରେସ କର୍ମୀ ସମେତ କିଛି ନେତାଙ୍କୁ ମଧ୍ୟ ଉଠାଇଥିଲା ଏବଂ ପିସି ସଭାପତିଙ୍କ ନେତୃତ୍ୱରେ ଏହି ଘଟଣା, ଏଇ ଯେତେବେଳେ କଂଗ୍ରେସ କର୍ମୀ ଆଗକୁ ବଢୁଥିଲେ, ପିସି ସଭାପତି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ପାଇଁ ଆମେ ଆଗକୁ ଯାଉଛୁ, ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଏବଂ ନୀତି ନୈତିକତା କଥା କହୁଥିବା ଦଳ ଶିକ୍ଷାମନ୍ତ୍ରୀଙ୍କ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ କଥା ଆମେ ପଚାରିବାକୁ ଚାହୁଁଛୁ। ଏହାକୁ ନେଇ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆପଣ ଦେଖୁଛନ୍ତି ଚକ ଅଖ ବନ୍ଦ ରହିଛି। ତା ସହିତ ନ୍ୟାୟିକ ତଦନ୍ତ ଦାବି କରିଛି ଦଳ ଏବଂ ପଲ୍ଲୀରୁ ଯୋଉ ଆରମ୍ଭ ହେଇଛି, ଯୋଉ ଆଜି ଆନ୍ଦୋଳନ ବା ସଂଗ୍ରାମ ଆରମ୍ଭ ହେଇଛି, ଇଏ କେବଳ ଗାନ୍ଧୀ ମାର୍ଗରେ ସୀମିତ ନୁହେଁ। ଇଏ ଗାନ୍ଧୀ ମାର୍ଗରୁ ଦିଲ୍ଲୀ ଅଭିମୁଖେ ବାହାରିବ। ଦିଲ୍ଲୀରେ ମଧ୍ୟ ଆକୁ ବ୍ୟାପକ ଭାବେ କରାଯିବା ନେଇ ଆଜି ପିସି ସଭାପତି ସୂଚନା ଦେଇଛନ୍ତି। ଜାତୀୟ ନେତା ମଧ୍ୟ ଆସିଥିଲେ, ସେ ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି, କାହିଁକି ନ୍ୟାୟ ଦେବାରେ ସରକାର ବିଫଳ ହେଲେ, ଯାହା ଫଳରେ କି ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ଏ ପ୍ରଶ୍ନ ବାରମ୍ବାର କଂଗ୍ରେସ ପଚାରିବ ଏବଂ ଆଗକୁ ମଧ୍ୟ ଏଇ ଯୋଉ ଦାବି ରହିଛି ତାକୁ ମଧ୍ୟ ଆଗକୁ ବଢେଇବ। ଯେପର୍ଯ୍ୟନ୍ତ ଏଇ ଘଟଣାର ନ୍ୟାୟିକ ତଦନ୍ତ ବା ନ୍ୟାୟିକ ଦିଗ ନ ଆସିଛି, କଂଗ୍ରେସ ଚୁପ୍ ବସିବ ନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ।